ସାମ୍ବାଦିକମାନେ ଉନ୍ନୟନର ସହଭାଗୀ ହେଇପାରିବେ। ସାମ୍ବାଦିକତାର ଯେଉଁ ପ୍ରମୁଖ କାମ ରହିଛି, ଖବର ଦେବା, ବିଶ୍ଳେଷଣ କରିବା, ଶିକ୍ଷା ଦେବା, ଗୋଟେ ପଜିଟିଭ୍ ଭାଇବ୍ ତିଆରି କରିବା, ଯେଉଁ ଲୋକମାନେ ଅସାଧାରଣ କାମ କରୁଛନ୍ତି, ସାଧାରଣ ଲୋକ, ତାଙ୍କୁ ଜନସମାଜ ସାମ୍ନାରେ ଆଣି ଏକ ପଜିଟିଭ୍ ଭାଇବ୍ ତିଆରି କରିବା, ଏସବୁ କାମ ସାମ୍ବାଦିକ କରିପାରିବ ଏବଂ ଏ ସବୁ କାମ ମାଧ୍ୟମରେ ଉନ୍ନୟନର ଭାଗିଦାର ସାମ୍ବାଦିକତା ହେଇପାରିବ। ସାମ୍ବାଦିକତା ଏକ କଷ୍ଟକର କାର୍ଯ୍ୟ। ପ୍ରକୃତରେ ସାମ୍ବାଦିକତା ଏକ କଷ୍ଟକର କାର୍ଯ୍ୟ। କେବଳ କଳାହାଣ୍ଡି ଜିଲ୍ଲା ବୋଲି ନୁହଁ, ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ୱାର୍ ରିପୋର୍ଟିଂ କରୁଛନ୍ତି ସେ ବି କଷ୍ଟକର କାର୍ଯ୍ୟ। ଅପହଞ୍ଚ ଇଲାକା କେବଳ କଳାହାଣ୍ଡି ନୁହେଁ, ସାରା ଭାରତରେ ବହୁ ଜାଗାରେ ଅପହଞ୍ଚ ଇଲାକା ଅଛି, ସେଠି ବି ସାମ୍ବାଦିକମାନେ ଯାଉଛନ୍ତି। ତେଣୁ ସାମ୍ବାଦିକତା ଏକ କଷ୍ଟକର କାର୍ଯ୍ୟ ଜାଣିକି ହିଁ ସାମ୍ବାଦିକ ଏ କାର୍ଯ୍ୟରେ ଆସିଛନ୍ତି। ଦ୍ୱିତୀୟ କଥା ହେଲା, ଏ ଯେଉଁ ରାଜନୈତିକ ଦଳମାନଙ୍କର ହସ୍ତକ୍ଷେପ ବା ରାଜନୈତିକ ଦଳମାନେ ନିଜେ ନିଜେ ଗୋଟେ ଗଣମାଧ୍ୟମର ଚଲେଇବା, ଇଏ ସାମ୍ବାଦିକତାକୁ କେତେ ଦୂର ପ୍ରଭାବିତ କରୁଛି? ଇଏ ପ୍ରତ୍ୟେକ ରାଜନୈତିକ ଦଳର ବି ଅଧିକାର ରହିଛି ତାର ଯେଉଁ ଆଦର୍ଶ, ତାର ଦର୍ଶନ ଏବଂ ତାର କାର୍ଯ୍ୟକ୍ରମକୁ ଲୋକମାନଙ୍କ ସାମ୍ନାକୁ ରଖିବା ପାଇଁ। ସେଥିରେ ସେ ଗଣମାଧ୍ୟମ ବ୍ୟବହାର କରିବା ଆଦୌ ଦୋଷାବହ କାର୍ଯ୍ୟ ନୁହଁ। କିନ୍ତୁ ଗୋଟେ ଖବରକୁ ଖବର ଭାବରେ ରଖିବା ଦରକାର। ତା ସବୁ କଥାକୁ ଯଦି ରାଜନୈତିକ ପ୍ରିଜମରେ, ରାଜନୈତିକ ଆଙ୍ଗିକରେ ଦେଖାଯାଏ ଏବଂ ଏକଦର୍ଶୀ ରାଜନୈତିକ ଆଙ୍ଗିକରେ ଦେଖାଯାଏ, ତାହେଲେ ତାହା ଆଉ ଖବର ହେଇ ରହିବ ନାହିଁ। ତେଣୁ ସାମ୍ବାଦିକତାର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ, ଏଥିରେ ରାଜନୈତିକ ଦଳମାନେ ମଧ୍ୟ ଅଛନ୍ତି, ସତ୍ୟ ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ତାଙ୍କ ନିଜ ସ୍ୱାର୍ଥରେ।
କଳାହାଣ୍ଡି ବିକାଶ ପରିଷଦ ସଂକଳ୍ପବଦ୍ଧ କଳାହାଣ୍ଡିର ସାମଗ୍ରିକ ବିକାଶ କରିବା ପାଇଁ। ତେଣୁ ବିଭିନ୍ନ ସେମିନାର ଆମେ ବିଭିନ୍ନ ଅଞ୍ଚଳରେ କରିଆସୁଛୁ, ବିଭିନ୍ନ ବିଷୟକୁ ନେଇ, ଭିନ୍ନ ଭିନ୍ନ ବିଷୟକୁ ନେଇକି। ଏହା କରିବାର ଉଦ୍ଦେଶ୍ୟ ହେଲା ଯେ କଳାହାଣ୍ଡି ଅଞ୍ଚଳବାସୀ ଯାହା ଚାହୁଁଛନ୍ତି ତାହା ଲୋକଲୋଚନକୁ ଆସିପାରୁନାହିଁ। ତେବେ ବର୍ତ୍ତମାନ ସମୟ ଆସିଛି, ବର୍ତ୍ତମାନ କଳାହାଣ୍ଡିର ବାସ୍ତବ ଚିତ୍ରକୁ ବିଶ୍ୱ ଦରବାରରେ ରଖିବା। ତେଣୁ ଆଜି ଏହି କର୍ମଶାଳାଟି ଆମେ କରୁଛୁ। ସାମ୍ବାଦିକ ମାନେ ହିଁ ମୁଖ୍ୟ ସ୍ୱର।
ଏଟାକୁ ଆହୁରି ତ୍ୱରାନ୍ୱିତ ହେବାର ଆବଶ୍ୟକତା ରହିଛି। ଯେହେତୁ ଆମର ସମୟକୁ ସଦ୍ବ୍ୟବହାର କରିପାରିବା ଯଦି, ତ୍ୱରାନ୍ୱିତ ହେବାର କୌଣସି ଅସୁବିଧା ନାହିଁ। ଅତୀତରେ କଳାହାଣ୍ଡିରେ ଗୋଟିଏ ହାଇସ୍କୁଲ ଥିଲା, 5ଟି ଏମ୍ଇ ସ୍କୁଲ ଥିଲା। ଆଜି ଆପଣ ଦେଖନ୍ତୁ କେତେଟି ହାଇସ୍କୁଲ, 1000ରୁ ଉର୍ଦ୍ଧ୍ୱ ଏମ୍ଇ ସ୍କୁଲ ହେଲାଣି, 200ରୁ 300 ମାନେ ହାଇସ୍କୁଲ ହେଲାଣି। ତେଣୁ ବିକାଶ ହେଉଛି ଏବଂ ଏଇ ବିକାଶଟାକୁ ଅନ୍ୟାନ୍ୟ ତୁଳନାରେ ଆମେ ପଛେଇ ଯାଇଥିଲୁ, ଏବେ ଆଗଉଛୁ। ସେ ଆଗେଇବାର ସଂକଳ୍ପଟାକୁ ଆହୁରି ତ୍ୱରାନ୍ୱିତ ହେବା ଦରକାର। ସମୟର ଯଦି ସଦ୍ବ୍ୟବହାର ହେବ, ନିୟମିତ ଭାବରେ ଆମର କାର୍ଯ୍ୟକ୍ରମଟାକୁ ଯଥା ସମୟରେ ଟାଇମ୍ ବାଉଣ୍ଡ ଯେଉଁଟା କୁହାଯାଏ, ତାହେଲେ ଆମେ ସଫଳତାର ଶୀର୍ଷ ସୀମାରେ ପହଞ୍ଚି ପାରିବା। ଶିକ୍ଷା କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ଏବଂ କୃଷି କ୍ଷେତ୍ରରେ ଏ ସମସ୍ତର ସମନ୍ୱୟରେ ଆମେ ହିଁ ବିକାଶର ତ୍ୱରାନ୍ୱିତ ହୋଇଥାଏ ଏବଂ ସେଇଭଳି ଏକ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ବର୍ତ୍ତମାନ।